ସ୍ୱାମୀନାଥନ୍ ରିସର୍ଚ୍ଚ ଫାଉଣ୍ଡେସନ ତରଫରୁ ଉନ୍ନତ ମାଛ ଜାଆଁଳ ବଣ୍ଟନ କାର୍ଯ୍ୟକ୍ରମ। ବେପାରୀଗୁଡ଼ା ବ୍ଲକର 114ଟି ପୋଖରୀରେ ଉନ୍ନତ ଜାଆଁଳ ଯୋଗାଇ ଦିଆଯାଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଠପଡ଼ା ପଞ୍ଚାୟତର ଝିଲିମିଲିଗୁଡ଼ା ଗ୍ରାମଠାରେ ମାଛ ଚାଷୀମାନଙ୍କୁ ଉନ୍ନତ ମାଛ ଜାଆଁଳ ବଣ୍ଟନ କରାଯାଇଛି। ଚଳିତ ବର୍ଷ ବୈପାରିଗୁଡ଼ା ବ୍ଲକର ମାଠପଡ଼ା, ଦୋରାଗୁଡ଼ା, ଚନ୍ଦ୍ରପଡ଼ା ଓ କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତର 114ଟି ତଥା 100ଟି ବ୍ୟକ୍ତିଗତ ଓ 14ଟି ଗୋଷ୍ଠୀଭିତ୍ତିକ ପୋଖରୀରେ ମାଛ ଚାଷ ପାଇଁ ଉନ୍ନତ ଜାଆଁଳା ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ଫାଉଣ୍ଡେସନର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଫାଉଣ୍ଡେସନର ପୋଷଣ ପାଇଁ କୃଷି ପ୍ରଣାଳୀ ଓ ସମନ୍ୱିତ କୃଷି ପ୍ରଣାଳୀ ପ୍ରକଳ୍ପ ଜରିଆରେ ହାତକୁ ନିଆଯାଇଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ସମସ୍ତ ଚାଷୀମାନଙ୍କୁ ଉନ୍ନତ ପ୍ରଣାଳୀରେ ମାଛ ଚାଷ କରିବା ପାଇଁ ଆବଶ୍ୟକ ତାଲିମ ଦିଆଯିବା ସହିତ ପୋଖରୀ ପାଣିର ଗୁଣବତ୍ତା ରକ୍ଷା ପାଇଁ ଆବଶ୍ୟକ ପରିମାଣର ଚୂନ ପ୍ରୟୋଗ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମ ଚାଷୀମାନଙ୍କର ଜୀବନ ଜୀବିକା ଓ ପୋଷଣ ପାଇଁ ନିଶ୍ଚିତ ସହାୟକ ହେବ ବୋଲି ଆଶା କରାଯାଉଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।